ହର ହର ମହାଦେବ। ମୁଁ ଅନୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶ୍ରାବଣ ମାସ ଚାଲିଛି। ମୁଁ ଅଲରେଡ଼ି ଆମ ଭୁବନେଶ୍ୱର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରାଇଥିଲି। ଆଜି ଆସନ୍ତୁ, ଆମେ ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟର ବଟେଶ୍ୱର ଶିବ ମନ୍ଦିର ଦେଖନ୍ତୁ ମୋ ପଛପଟେ, ଆଜି ସେ ମନ୍ଦିରକୁ ଏକ୍ସପ୍ଲୋର କରିବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ଜାଗାକୁ ଆସିବାର ରାସ୍ତା ଦେଖାଇ ଦେଉଛି। ଭୁବନେଶ୍ୱରରୁ ବଟେଶ୍ୱର ଶିବ ମନ୍ଦିର ରହୁଛି 140 କିଲୋମିଟର, ବ୍ରହ୍ମପୁର ରହୁଛି 40 କିଲୋମିଟର। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରିଲେ। ଭୁବନେଶ୍ୱରରୁ ବାହାରିକି ଆମେ ଟାଙ୍ଗି ଦେଇକି ଖଲିକୋଟରେ ପହଞ୍ଚିବା। ଖଲିକୋଟ ପରେ ରମ୍ଭା। ରମ୍ଭା ଆମେ ବର୍ତ୍ତମାନ ଜଷ୍ଟ କ୍ରସ୍ କରୁଛେ, ଦେଖନ୍ତୁ। ତାପରେ ଆମେ ଆସି ପହଞ୍ଚିଗଲେ ହୁମା। ହୁମା ମାର୍କେଟ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା ହୁମା ମାର୍କେଟ। ହୁମା ମାର୍କେଟରୁ ଗୋଟେ ରାଇଟ୍ ସାଇଡ୍ ଗୋଟେ ରାସ୍ତା ରହିଛି, ଯୋଉଟାକି ଆପଣ ତାରାତାରିଣୀ ଯାଇପାରିବେ। ବର୍ତ୍ତମାନ ମୁଁ ଦେଖୁଛି, ଦେଖନ୍ତୁ, ଏଠୁ ତାରାତାରିଣୀ ମାତ୍ର 33 କିଲୋମିଟର। ଆରାମସେ ଯାଇକି ବି ଆପଣ ମାଆଙ୍କ ଦର୍ଶନ କରିପାରିବେ। ଲେଖାଯାଇଛି ତାରାତାରିଣୀ। ତାପରେ ଆମେ ପୁଣି NH 16 ଆଗକୁ ବଢ଼ିବା। ଆଗକୁ ବଢ଼ିଲା ପରେ ଆସିଯିବ ଗୋଟେ ମୟୂରପଦା ଗୋଟେ ଗାଁ। ଦେଖନ୍ତୁ, ଏଠି ମୟୂରପଦା ଲେଖା ହେଇଛି। ସେଇଠି ଆମେ ବାଁ ପଟକୁ ଯିବା। NH 16ରୁ ବାଁ ପଟୁ, ମାନେ ଲେଫ୍ଟ ସାଇଡ଼୍ରେ ଯିବା। ଲେଫ୍ଟ ସାଇଡ଼୍ରେ ମିନିମମ୍ 7ରୁ 8 କିଲୋମିଟର ଗଲେ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିବା। ବର୍ତ୍ତମାନ ଆମେ ସେ ମୟୂରପଦା ଗାଁ ଦେଇକି ଆଗକୁ ବଢ଼ୁଛେ। ବହୁତ ହି ସୁନ୍ଦର ଗ୍ରାମ୍ୟ ପରିବେଶ ଦେଇକି ଦି ସାଇଡ଼ରେ ଦେଖନ୍ତୁ ବିଲ। ଆମେ ବର୍ତ୍ତମାନ ମୟୂରପଦା ଗାଁ ଭିତରେ ଏଣ୍ଟ୍ରି କଲେ। ଦେଖନ୍ତୁ, ଏଇଟା ତାଙ୍କର ପ୍ରାଥମିକ ବିଦ୍ୟାଳୟ ଲେଖାଯାଇଛି। ଲ୍ୟାଣ୍ଡମାର୍କ ସବୁଠି ରହିଛି, ଆପଣଙ୍କୁ କିଛି ଅସୁବିଧା ହେବନି। ଆରାମସେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିପାରିବେ। ଦେଖନ୍ତୁ, ପୁରା ସାଇଡ଼ରେ ଗୋଟେ ପୋଖରୀ ରହିଛି, ହନୁମାନଜୀଙ୍କ କେତେ ବଡ଼ ଷ୍ଟାଚୁ ରହିଛି। ସବୁ ଦର୍ଶନ କରି କରି ଆମେ ଆଗକୁ ଯିବା। ଜଷ୍ଟ ତା ଟିକେ ଆଗକୁ ଆସିଲେ ପୁଣି ଲେଫ୍ଟ ସାଇଡ୍ ଆମେ ବୁଲିବା। ଦେଖନ୍ତୁ, ଏଇଟା ସିଧା ଯାଇଛି। ଆମେ ବର୍ତ୍ତମାନ ଲେଫ୍ଟ ସାଇଡ୍ ବା ବାଁ ପଟକୁ ଯିବା। ବାଁ ପଟକୁ ଗଲାବେଳେ ଆପଣ ସାଇଡ଼ରେ ଗୋଟେ ବହୁତ ବଡ଼ କେନାଲ ଥିବ। ସେ କେନାଲ ସାଇଡ୍ ସାଇଡ୍ରେ ଆମେ ଆଗକୁ ଯିବା। କେନାଲ ସାଇଡ୍ ସାଇଡ୍ରେ ହାଫ୍ କିଲୋମିଟର ଆଗକୁ ଆସିଲା ପରେ ରାଇଟ୍ ସାଇଡ୍ ଗୋଟେ ପୋଲ ପଡ଼ିବ ବା ଛୋଟ ବ୍ରିଜଟେ ସେଇ କେନାଲ ଉପରେ। ସେଇ ବ୍ରିଜ ଦେଇ ଆମେ ଆଗକୁ ଯିବା। ଆଗକୁ ଗଲେ ପଡ଼ିବ କଣ୍ଟିଆଗଡ଼ ଗ୍ରାମ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସେଠି ବି ଗୋଟେ ଲ୍ୟାଣ୍ଡମାର୍କ ଟାଇପ୍ର ପ୍ରଭୁ ହନୁମାନଜୀଙ୍କର କେତେ ସୁନ୍ଦର ଷ୍ଟାଚୁଟେ ରହିଛି। ସେଠି ପୂଜା ପାଉଛନ୍ତି। ତା ସାଙ୍ଗରେ ପୁରା ଡିଟେଲ ଏଠି ଲେଖା ହେଇଛି, କଣ୍ଟିଆଗଡ଼ ଗ୍ରାମ, ବଟେଶ୍ୱର ଶିବ ମନ୍ଦିରକୁ ରାସ୍ତା। ତ ଆମେ ତା ଦି ସାଇଡ଼୍ରେ ଝାଉଁ ବଣ ଦେଇକି ଆଉ କାଜୁ ବାଦାମ ବଣ, ତା ଦି ସାଇଡ଼୍ର ଗ୍ରିନେରୀ ପରିବେଶକୁ ଦେଖିକି ଆନନ୍ଦିତ ହୋଇ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବଟେଶ୍ୱର ଶିବ ମନ୍ଦିର ପାଖରେ। ଆସନ୍ତୁ, ଆଗକୁ ଯିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା। ଏଠାରେ ପ୍ରଭୁ ଶିବଶଙ୍କର ମନ୍ଦିର ସହିତ ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍, ସେ ବିଷୟରେ ମୁଁ ଡିଟେଲ ବି କହିବି। ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିବା। ଆମେ ବର୍ତ୍ତମାନ ପହଞ୍ଚିଗଲେ। କେତେ ବଡ଼ ବଟବୃକ୍ଷ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଜାଣିପାରିଲେ ଭୁବନେଶ୍ୱର ଆସିବାକୁ ଗଲେ କେମିତି ଆସିକି ଆପଣ ଏଇଠି ପହଞ୍ଚିବେ। ତାପରେ ବର୍ତ୍ତମାନ ଚାଲନ୍ତୁ ଯେ ପ୍ରଭୁଙ୍କୁ ଦର୍ଶନ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଲାଇଫ୍ରେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ ଯଦି ଭଲ ଲାଗେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବର୍ତ୍ତମାନ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁ ଶ୍ରାବଣ ମାସରେ ଭାଇ ଭଉଣୀମାନେ, କାଉଡ଼ିଆ ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଇଛି ଆଉ ବହୁତ ଗୁଡ଼ିଏ ଭୋଗ ଦୋକାନ ରହିଛି। ଆପଣମାନେ ଏଠି ଭୋଗ ବି କିଣିପାରିବେ। ବର୍ତ୍ତମାନ ଆସନ୍ତୁ, ଆମେ ବି ଯିବା, ପ୍ରସାଦ ଆଉ ଦୀପ କିଣିକି ପ୍ରଭୁଙ୍କ ପାଖକୁ ଯିବା। ବର୍ତ୍ତମାନ ଆମେ ପ୍ରସାଦ କିଣିନେଲୁ। ନଡ଼ିଆ, କଦଳୀ, ଫୁଲ, ଧୂପ, ଦୀପ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆପଣମାନେ ଯାହା ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଦେଖନ୍ତୁ, ସବୁ ଭୋଗ ରହିଛି, ଦୀପ ବି ରହିଛି। ବର୍ତ୍ତମାନ ନେଇଗଲୁ। ଆସନ୍ତୁ ଯିବା, ପ୍ରଭୁଙ୍କ ପାଖକୁ ଯିବା, ଆଳତି କରିବା ଆଉ ଦର୍ଶନ କରିବା। ସମୁଦ୍ର କୂଳରେ ଝାଉଁ ଜଙ୍ଗଲ ଭିତରେ ବାଲି ପାହାଡ଼ ତଳେ ଲୁଚି ରହିଥିବା ଏକ ପ୍ରାଚୀନ ଶିବ ମନ୍ଦିର, ଗଞ୍ଜାମ ଜିଲ୍ଲାର ଅତ୍ୟନ୍ତ ମନୋରମ ଆଧ୍ୟାତ୍ମିକ ସ୍ଥାନ ଶ୍ରୀ ବଟେଶ୍ୱର ପୀଠ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଡ଼ ନନ୍ଦୀ ମହାପ୍ରଭୁ। ପ୍ରଭୁଙ୍କୁ ଦର୍ଶନ କରିକି ଆମେ ଭିତରକୁ ଯିବା। ଜୟ ନନ୍ଦୀ ମହାପ୍ରଭୁ। ଏହି ସୁନ୍ଦର ମନ୍ଦିରଟି ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଗଞ୍ଜାମ ସହର ନିକଟସ୍ଥ ଋଷିକୁଲ୍ୟା ନଦୀ ଏବଂ ବଙ୍ଗୋପସାଗର ମୁହାଣ ନିକଟରେ ଅବସ୍ଥିତ। ମନ୍ଦିର ଭିତରେ ପ୍ରବେଶ କରି ଗୋଟେ ସୁନ୍ଦର ମନ୍ଦିରଟେ ଦେଖନ୍ତୁ। ପ୍ରଭୁ ଶିବଲିଙ୍ଗ, ଶିବଜୀଙ୍କର ଗୋଟେ ଶିବଲିଙ୍ଗ, ତା ସାଙ୍ଗରେ ପ୍ରଭୁ ଶ୍ରୀରାମଜୀ, ମାତା ସୀତା ଆଉ ଭାଇ ଲକ୍ଷ୍ମଣ ବି ଏଇଠି ପୂଜା କରୁଛନ୍ତି। ଆଉ ବହୁତ ଗୁଡ଼ିଏ ମୟୂରର ଷ୍ଟାଚୁ ବନାଯାଇଛି। ଯେଉଁ ପରିବେଶକୁ ଏତେ ବଢ଼ିଆ କରୁଛନ୍ତି, ଆପଣ ଦେଖିଲେ 2 ମିନିଟ୍ ଅଟକିବେ। ତାଙ୍କୁ କୁହାଯାଉଛି ଶ୍ରାବଣ ଶିବଲିଙ୍ଗ। ଆଉ ଦେଖନ୍ତୁ, ସୁନ୍ଦର ଭବ୍ୟ ମନ୍ଦିର। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆଉ ଗୋଟେ ବି ସୁନ୍ଦର ମନ୍ଦିର ରହିଛି, ପୁରା କଲରଫୁଲ ହୋଇଛି। ଚାଲନ୍ତୁ, ସେଠି ପ୍ରଭୁଙ୍କୁ ଦର୍ଶନ କରିବା, ନମନ କରିବା, ତାପରେ ଶିବଜୀଙ୍କ ପାଖକୁ ଯିବା। ଏଠି ପ୍ରଭୁ ଶ୍ରୀରାମଜୀ ଅଛନ୍ତି, ରାଧାକୃଷ୍ଣଜୀ ଅଛନ୍ତି, ଜଗନ୍ନାଥଜୀ ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିଏ ଏଠି ପୂଜା ପାଉଛନ୍ତି। ତାଙ୍କୁ ଦର୍ଶନ କରି, ନମନ କରି ଆମେ ବର୍ତ୍ତମାନ ମନ୍ଦିରକୁ ଯିବା। ଶ୍ରାବଣ ଶିବଲିଙ୍ଗ ସାମ୍ନାରେ ଗୋଟେ ବୃକ୍ଷ ରହିଛି, ଯୋଉଠିକି ମନସ୍କାମନା ପାଇଁ ସମସ୍ତେ ଏଠି ଚୁନୁରି ଆଉ ସାଲୁକନା ସବୁ ବାନ୍ଧିଛନ୍ତି। ଆପଣମାନେ ବି ଏଠି ବାନ୍ଧି ପାରିବେ। ବର୍ତ୍ତମାନ ଆମେ ଉପରୁ କିଛି ପାହାଚ ଓହ୍ଲେଇକି ତଳକୁ ଆସିବା। ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ ରହିଛି, ଯେମିତି ଗୋଟେ ପୁଷ୍କରିଣୀ, ପୁଷ୍କରିଣୀ ଭିତରେ ସୁନ୍ଦର ମନ୍ଦିର। ତାପରେ ଷ୍ଟେପ୍ ଷ୍ଟେପ୍ ଅଛି। ଆରାମସେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ନନ୍ଦୀ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆମେ ଭିତରକୁ ଯିବା। ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁ ପୁରା ଫ୍ୟାମିଲି ଆସିଛୁ, ମୋ ଝିଅ, ବାବା, ବୋଉ ସମସ୍ତେ। ତ ଆସିକି ସମସ୍ତେ ଏଠି ଦୀପ ଲଗେଇଲେଣି। ଆମେ ବି ଆସନ୍ତୁ ଯିବା, ଦୀପ ଲଗେଇବା, ପ୍ରଭୁଙ୍କୁ ନମନ କରିବା, ପ୍ରାର୍ଥନା କରିବା। ବାବା ବୋଉ ଏଠି ଦୀପ ଲଗେଇଲେଣି, ଆମେ ବର୍ତ୍ତମାନ ବି ଦୀପ ଲଗେଇ ନେବା। ଦୀପ ଲଗେଇକି ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଶିବ ଶମ୍ଭ।
ଏହି ମନ୍ଦିର ଗୋଟେ ଆଶ୍ଚର୍ଯ୍ୟଜନକ ମନ୍ଦିର। ଆପଣମାନଙ୍କୁ ଆସିଲା ବେଳେ ଦେଖିଲି ଗୋଟେ ପୁଷ୍କରିଣୀ ଭଳିଆ ହେଇଛି, ମଝିରେ ମନ୍ଦିର। ଭାବିପାରୁଥିବେ ପାଣି ନିଶ୍ଚୟ ପଶିଯାଉଥିବ, କିନ୍ତୁ ପାଣି ଏଠି କେବେ ଆସେନି। ଦେଖନ୍ତୁ, ବହୁତ ଗୁଡ଼ିଏ ନନ୍ଦୀ ମହାପ୍ରଭୁଙ୍କୁ ରଖାଯାଇଛି। ସାଇଡ଼ରେ ଗଣେଶଜୀ, କାର୍ତ୍ତିକଜୀ, ମା ପାର୍ବତୀଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିଏ ରହିଛି। ଦେଖନ୍ତୁ, କେତେ ଗୁଡ଼ିଏ ମୂର୍ତ୍ତି ଏଠାରେ ରହିଛି। ତାପରେ ପ୍ରଭୁ ଶିବଶମ୍ଭୁଙ୍କୁ ଦର୍ଶନ କରିବା, ନବଗ୍ରହ ଦର୍ଶନ କରିକି ପ୍ରଭୁଙ୍କୁ ଦର୍ଶନ କରିବା। ଚାଲନ୍ତୁ ଭାଇନାଙ୍କୁ ଡାକିବା, ପୂଜା କରିବା। ଆଉ ଦେଖନ୍ତୁ, ଏଠି କେତେ ନନ୍ଦୀ ମହାପ୍ରଭୁ ରହିଛନ୍ତି, ତାଙ୍କୁ ବି ଦର୍ଶନ କରନ୍ତୁ, ନମନ କରନ୍ତୁ। ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ। ପ୍ରଭୁ ବଟେଶ୍ୱର ମହାଦେବାୟ ନମଃ। ଦେଖନ୍ତୁ, ଭିତରଟି ବହୁତ ପୁରାତନ ମନ୍ଦିର ଯେହେତୁ କେତେ ମାନେ ଛୋଟ ସାଇଜ ଦେଖନ୍ତୁ। ମାନେ ଆପଣ ଯଦି ଭାଇନା ଯେତେବେଳେ ଭିତରକୁ ଯାଉଛନ୍ତି, ନଇଁ ନଇଁକା ଯାଉଛନ୍ତି, ଆପଣମାନଙ୍କୁ ଦେଖନ୍ତୁ, ଦ୍ୱାର ବହୁତ ଛୋଟ, ତ ସେଥିରେ ନଇଁକି ଯାଇକି ଭିତରେ ଭାଇନା ପୂଜା କରୁଛନ୍ତି। ପୂଜା କଲେଣି, ଆସନ୍ତୁ ଆମେ ବର୍ତ୍ତମାନ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ଜଳଧାରं ପ୍ରପञ्चनं ସକୃଜାତ୍ମनं ଯଜମାନସ୍ୟ ସପରିବାରକୁଟୁମ୍ବସ୍ୟ ସକଳକୃଷ୍ଣं ନମୋ ନମଃ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରं ପ୍ରଚୋଦୟାत्। ନମଃ ଶମ୍ଭ ସଦାଶିବାୟ। ଉଗ୍ରं वीरं महाविष्णुं ज्वलतं सर्वत्वमघं नरसिंहं भीषणं भद्रं मृत्योर्मृत्युर्मायहं ग्रामसदहरणं वीरं नरसिंहाय ते नमो नमः। ॐ प्राणाय स्वाहा, पानाय व्यानाय उदानाय समानाय स्वाहा। देवदेवाधाय पापहं पापकर्माहं पापात्मं पापसम्भवं त्राहि पुण्डरीकाक्षु सर्वो पापो हरि हर, सर्वक्लेशो हरि हर, सर्वदुःखो हरि हर। जयवानस्य सपरिवारकुटुम्बस्य सकल कृष्णगुरुः भगवद्रुद्राय ते नमो नमः। श्रीमानं आवश्यकद्रशः श्रीमानं परिवारं सकुटुम्बस्य सकल कृष्णयार्थे अन्त्रशं पति अन्त्रशं भृतं प्रेतं ग्रहपीडा सकल कृष्णयार्थे जजवानस्य सपरिवारं सकुटुम्बस्य मम पुत्र सप्रदादि विप्रस्य धन्य धन्य विद्याप्रमथ्यपञ्चौरकं सपरिवारं सकुटुम्बस्य सकल शरीरारोगपीडार्थाय जजवानं कल्याणं हेतव्यादि भक्तानं श्रीहरिहराय वटेश्वराय महादेवाय तवचरणारविन्दो हरजोळशप्रैरेणं हस्तेनं जजवानं श्रीजलार्पणं भगवद्रुद्राय ते नमो नमः। मन्त्रहीनं क्रियाहीनं भक्तिहीनं श्रेश्वर तत्त्वो मया नित्यम् आदिभक्तानं गृहीत्वा भगवद्रुद्राय ते नमो नमः। जजवानस्य सवारिष्टं सन्गुरो।
ଜୟ ଶିବଶମ୍ଭୁ। ଭାଇନାଙ୍କ ଠାରୁ ଆମେ ଯାହା ଜାଣିବାକୁ ପାଇଲୁ, ଏ ମନ୍ଦିର ବହୁ ପୁରାତନ ତ୍ରେତୟାଯୁଗର ମନ୍ଦିର। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ଫେରୁଥିଲେ, ଏହି ବାଟରେ ଗଲାବେଳେ ଏଇଠି ଶିବଜୀଙ୍କୁ ପୂଜା କରୁଥିଲେ। ଆଉ ସେ ଶିବଜୀଙ୍କୁ ପୂଜା କରିବା ମାନେ ଶିବଲିଙ୍ଗ ସ୍ଥାପନ କରନ୍ତି, ଆପଣମାନେ ନିଶ୍ଚୟ ଜାଣିଥିବେ, ଯେମିତି ରାମେଶ୍ୱରମରେ ରାମନାଥଙ୍କୁ ସ୍ଥାପନ କରିଛନ୍ତି। ତ ଏଠି ଗୋଟେ ବଟବୃକ୍ଷ ଥିଲା, ତାହାରି ମୂଳରେ ଯେହେତୁ ଶିବଲିଙ୍ଗ ସ୍ଥାପନ କରିଥିଲେ, ୟାଙ୍କ ନାଁ ବଟେଶ୍ୱର ଶିବ ମହାପ୍ରଭୁ। ତ ସେଇ ଅନୁସାରେ ସେବେଠାରୁ ରହିଛି। ଆସନ୍ତୁ ବର୍ତ୍ତମାନ ବେଢ଼ା ପରିକ୍ରମା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ପୁରୁଣା ମନ୍ଦିର। ବର୍ତ୍ତମାନ ତ ନୂଆ ରିପେୟାରିଂ ହେଇଛି, କିନ୍ତୁ ଏପଟ କାମରେ ଆପଣମାନେ ଜାଣିପାରୁଥିବେ ବହୁ ପୁରାତନ ମନ୍ଦିର। ଆଉ ଭାଇନାଙ୍କ କହିବା ଅନୁସାରେ ତ ଏ ଆମର ତ୍ରେତୟା ଯୁଗର ମନ୍ଦିର, ପ୍ରଭୁ ଶ୍ରୀରାମଜୀ ବର୍ଷେ ମାନେ ସ୍ଥାପନା କରିଥିଲେ। ମୁଁ ଉପରେ ବି ଆପଣଙ୍କୁ ଦେଖେଇକି ଆସିଲି, ଶ୍ରୀରାମଜୀ ଆଉ ମାତା ସୀତା ମୈୟା ଶିବଲିଙ୍ଗ ପୂଜା କରୁଥିଲେ। ତ ଦେଖନ୍ତୁ, ସେଥିରେ ଆପଣମାନେ ଜାଣିପାରୁଥିବେ ପୁରୁଣା ମନ୍ଦିରର କନଷ୍ଟ୍ରକ୍ସନ ଷ୍ଟାଇଲରୁ ସେ ପୁରାତନ। ଆଉ ଉପର ତ ବର୍ତ୍ତମାନ ନୂଆ ଡେଭଲପ୍ ହେଇଛି। ଆଉ ବହୁତ ସୁନ୍ଦର ଜିନିଷ ମୋତେ ବହୁତ ଭଲ ଲାଗିଲା, ଗୋଟେ ବିରାଟ ବଡ଼ ପୋଖରୀ ଭଳିଆ ହେଇଛି, ପୁଷ୍କରିଣୀ ଭଳିଆ, ମଝିରେ ଶିବଜୀଙ୍କ ମନ୍ଦିର। ଆକ୍ଚୁଆଲି ଏଇଟା ବହୁତ ବାଲିରେ ପ୍ୟାକ୍ ହେଇକି ଥିଲା, ଆସ୍ତେ ଆସ୍ତେ ଡେଭଲପ୍ କରିକି ସବୁ କରାହେଇଛି। ଆଉ ଆଙ୍କର ଗୋଟେ ବଢ଼ିଆ ଜିନିଷଟେ, ପାର୍ଶ୍ୱ ଦେବତା ବାହାରେ ନାହାନ୍ତି, ସବୁ ଭିତରେ ଅଛନ୍ତି। ଆଉ ଦେଖନ୍ତୁ, ଚାରିପଟେ ମାଙ୍କର, ଶିବଜୀଙ୍କର ସବୁ ସୁନ୍ଦର ସୁନ୍ଦର ଚିତ୍ର, ଯୋଉଟାକି ଆମକୁ ଦେଖି ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗେ। ଯେତେବେଳେ ଆସୁଛନ୍ତି ଆପଣ ଗଞ୍ଜାମ ସାଇଡ଼କୁ, ନିଶ୍ଚୟ ଆସିବେ, ବଟେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆସନ୍ତୁ ବର୍ତ୍ତମାନ ପାର୍ବତୀ ମାଙ୍କୁ ଦର୍ଶନ କରିବା। ଜୟ ମା ପାର୍ବତୀ ମାତା କି ଜୟ। ନାଲି ଶାଢ଼ୀ ପିନ୍ଧିଛନ୍ତି, ଫୁଲ ଲାଗିଛି, କେତେ ବଢ଼ିଆ ଲାଗୁଛନ୍ତି। ମାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଏହି ମନ୍ଦିର ବେଢ଼ାରେ ଗୋଟେ କୂଅ ରହିଛି, ସମୁଦ୍ର ଜଷ୍ଟ ଏଠୁ 200 ମିଟର ଡିଷ୍ଟାନ୍ସରେ, କିନ୍ତୁ ପାଣି ପୁରା ନର୍ମାଲ। ସରପ୍ରାଇଜ, ନର୍ମାଲ ପାଣି ସମୁଦ୍ର ପାଖରେ ଶିବଲିଙ୍ଗର। ଦେଖନ୍ତୁ ଆପଣମାନେ ଏ କାରୁକାର୍ଯ୍ୟ ଦେଖିବେ, ମୁଁ ଲିଙ୍ଗରାଜ ମନ୍ଦିର ବି ଦେଖିଛି ଛୋଟ ଛୋଟ କାରୁକାର୍ଯ୍ୟ। ଏ ବହୁ ପୁରାତନ ମନ୍ଦିର।
ଏହି ମନ୍ଦିର କୁହାଯାଏ 18th century ବା ଅଷ୍ଟମ ଶତାବ୍ଦୀର, ଯେତେବେଳେ ପ୍ରାକ୍ ସୋମବଂଶୀ ଯୁଗ ଥିଲା। ଓଡ଼ିଶାରେ ଆମର ମନ୍ଦିର ଗୁଡ଼ିକ କଳିଙ୍ଗ ଷ୍ଟାଇଲରେ ହୋଇଥାଏ, ସ୍ଥାପତ୍ୟରେ ରେଖା ଦେଉଳ ଷ୍ଟାଇଲରେ ହେଇଛି। ମୁଁ ଆପଣମାନଙ୍କୁ ମେଘେଶ୍ୱର ମନ୍ଦିର ଦେଖେଇଛି, ଜଳେଶ୍ୱର ମନ୍ଦିର ଦେଖେଇଛି ଭୁବନେଶ୍ୱରର, ସେଇ ଡିଜାଇନ ଦିଆଯାଇଛି। ଯେହେତୁ ଏ କଳିଙ୍ଗ ଷ୍ଟାଇଲରେ ହୋଇଛି, ଏକା ଷ୍ଟାଇଲର ଡିଜାଇନର। ଆପଣମାନଙ୍କୁ ଯେଉଁ ଦ୍ୱାର ଗୁଡ଼ା ଦେଖାଉଛି, ଏଇ ସାମ୍ନା ଦେଖନ୍ତୁ, ଏଇଟା ତ ରୋଷଶାଳା, ବର୍ତ୍ତମାନ ନୂତନ ରୂପେ ନିର୍ମାଣ କରାଯାଇଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଏଇଠି ହେଇନି କି ଗୋଟେ ବର୍ଡର ଭଳିଆ ଦିଆଯାଇଛି। ଆକ୍ଚୁଆଲି ଏଇଠି ଗୋଟେ ସ୍ନେକ୍ ଟାଇପ୍ର ନାଗ ନାଗୁଣୀ ତାଙ୍କର ଦ୍ୱାରପାଳ ହିସାବରେ ରୁହନ୍ତି। ମୁଁ ପ୍ରାୟ ମନ୍ଦିର ମୋର ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ, ମୋ ଚ୍ୟାନେଲରେ ସବୁ ଦେଇଛି। ଏଇ ଟାଇପ୍ର ଦ୍ୱାରପାଳ ଥାଏ। ତ ଇଏ ମନ୍ଦିର ବି ସବୁ ସେଇଟା ଅଷ୍ଟମ ଶତାବ୍ଦୀର। ଆଉ ବର୍ତ୍ତମାନ ତ ଡିଜାଇନ ଦିଆଯାଇକି ଏବେ ନୂତନ ରୂପେ କରାଯାଇଛି। ଭାଇନା କହିଥିଲେ ଏଇଟା ପୁରା ବାଲିରେ ପୋତି ହେଇକି ରହୁଥିଲା, ଜଷ୍ଟ ଗୋଟିଏ ରାସ୍ତା ଥିଲା, ଯାହା ସେ ଉପର ମୁଣ୍ଡରେ ହିଁ ପ୍ରଭୁଙ୍କୁ ପୂଜା କରାଯାଏ। ତାକୁ ଧୀରେ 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 ଖୋଳିକିରି ତାକୁ ଡେଭଲପ୍ କରି କରିକା ବର୍ତ୍ତମାନ ସୁନ୍ଦର ମନ୍ଦିରଟି ନିର୍ମାଣ କରାଯାଇଛି। ମନ୍ଦିରର ଇତିହାସ ବିଷୟରେ ମୁଁ ଆଉ ଡିଟେଲରେ କହିବି। ତା ପୂର୍ବରୁ ଆସନ୍ତୁ, ମନ୍ଦିର ସାଇଡ଼ରେ ଯେତେ ସବୁ ଆମ ସନାତନ ଧର୍ମର, ହିନ୍ଦୁ ଧର୍ମ ଦେବାଦେବୀଙ୍କ ଚିତ୍ର କରାଯାଇଛି, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ ଦେଖିବି ଆଉ କହିବି। ବର୍ତ୍ତମାନ ଦେଖନ୍ତୁ, ପ୍ରଭୁ ଅନନ୍ତ ଶୟନରେ ଅଛନ୍ତି, ପ୍ରଭୁ ନାରାୟଣଜୀ, ଲକ୍ଷ୍ମୀଜୀ ତାଙ୍କ ପାଦ ସେବା କରୁଛନ୍ତି, ଆଉ ବ୍ରହ୍ମାଜୀ ଅଛନ୍ତି, ସରସ୍ୱତୀ ଅଛନ୍ତି। ଏଠି ଦେଖନ୍ତୁ ଶ୍ରୀ ଲକ୍ଷ୍ମୀ ନୃସିଂହ, ତାଙ୍କର ବି ସୁନ୍ଦର ଚିତ୍ର କରାଯାଇଛି। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ବା ତ୍ରିନାଥ, ତାଙ୍କର ସୁନ୍ଦର ମୂର୍ତ୍ତି କରାଯାଇଛି। ଏଠି ଜଗନ୍ନାଥଜୀ, ବଳଭଦ୍ର, ମାତା ସୁଭଦ୍ରା, ଆମ ପୁରୀ ମନ୍ଦିର। ତା ସାଙ୍ଗେ ଏଇଟା ଦେଖନ୍ତୁ ସାବିତ୍ରୀ ସତ୍ୟବାନ। ଆମର ଯେତେ ସବୁ ହିନ୍ଦୁ ଧର୍ମରେ ଅଛନ୍ତି, ରାମଜୀ, ସୀତାମୈୟା, ଲକ୍ଷ୍ମଣ ସବୁ ଯାଉଛନ୍ତି। ଏଠି ପଞ୍ଚମୁଖୀ ହନୁମାନଜୀ, ଏଠି ତାରାତାରିଣୀ ମାତା ତାଙ୍କର, ଏଠି ରାମଜୀ ଯୋଉ ପୂଜା କରୁଛନ୍ତି ଶ୍ରୀ ବଟେଶ୍ୱର ମହାପ୍ରଭୁଙ୍କୁ, ତାଙ୍କର ଗୋଟେ ସୁନ୍ଦର ଚିତ୍ର। ଏଠି କାମଧେନୁ। ଏପଟେ ଦେଖନ୍ତୁ ବାଲ୍ୟ ଶିବ। ତାପରେ ଦେଖନ୍ତୁ ଆପଣଙ୍କର ଯୋଉ ବୈଦ୍ୟନାଥ ବାବାଙ୍କର ଷ୍ଟୋରି, ରାବଣ ଉଠୁଥିଲେ ଉଠିଲେ, ତାର ଗୋଟେ ସୁନ୍ଦର ଚିତ୍ର। ତାପରେ ଏଠି ଦକ୍ଷ ଯଜ୍ଞ, ତାର ଗୋଟେ ସୁନ୍ଦର ମଡେଲଟେ। ମାନେ ସବୁ ଭଗବାନଙ୍କର ସବୁ ମଡେଲ ମାଧ୍ୟମରେ ଜଣା ଦର୍ଶାଯାଇଛି। ଆଉ ଏଠି ହଁ ଦେଖନ୍ତୁ ପ୍ରଭୁ ଶ୍ରୀ ଗଣେଶଜୀ, ରିଧି ସିଦ୍ଧି ମାତା ରହିଛନ୍ତି। ଏଠି ଦେଖ ଗଣେଶ ପରଶୁରାମ ଯୁଦ୍ଧ, ତାର ଗୋଟେ ସୁନ୍ଦର ମଡେଲଟେ ବି କରାଯାଇଛି। ଭେରାଇଟି ଟାଇପ୍ର ସବୁ ଆମର ଯେତେବେଳେ ଧର୍ମକୁ, ଆମର ପୁରାଣକୁ, ଆମ ସାହିତ୍ୟକୁ ଏଠି ଦର୍ଶାଯାଇଛି। ତ ନ୍ୟୁ ଜେନେରେସନ୍ ଆସିଲେ ଏଠି ଦେଖିଲେ ଆମର ସଂସ୍କୃତି, ଆମର ଧର୍ମ, ଆମର ମାନେ ପୌରାଣିକ ଆଖ୍ୟା, ପୁରାଣ ସବୁକୁ ଜାଣିପାରିବେ। ବହୁତ ହି ସୁନ୍ଦର ବ୍ୟବସ୍ଥା କରାଯାଇଛି, ମୋତେ ଦେଖି ବହୁତ ବଢ଼ିଆ ଲାଗିଲା। ସବୁ ପ୍ରଭୁଙ୍କର ସୁନ୍ଦର ସୁନ୍ଦର ମଡେଲ ଗୁଡ଼ିଏ ଏଇଠାରେ କରାଯାଇଛି। ଆଉ ଏଠି ମୁଁ ଆପଣଙ୍କୁ କହିଥିଲି ନା, ଆର ହିଷ୍ଟ୍ରି ବିଷୟରେ ବି ଟିକେ କହିବି। ତ ଏଠି ଶ୍ରୀରାମଜୀ ଗୋଟେ ଲୋକ କଥା ରହିଛି, ତ୍ରେତୟା ଯୁଗରୁ ସିଏ ଆସିକି ଏଠାରେ ବନେଇଥିଲେ। ତା ସାଙ୍ଗରେ ଆଉ ଗୋଟେ ରହିଛି, ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟ ଋଷିକୁଲ୍ୟା ନଦୀ ମୁହାଣ ପାଖରେ ଗୋଟେ ପ୍ରମୁଖ ଭୂମିକା ଥିଲା। ତ ସାଧବମାନେ ଯେତେବେଳେ ଯାଉଥିଲେ ସୁମାତ୍ରା ବାଲିକୁ, ମାନେ ଆପଣ ବିଜନେସ୍ କରିବା ପାଇଁକା, ତ ଏଇ ବାଟରେ ଗଲାବେଳେ ଶୁଭ ମନାସିବା ପାଇଁ ପ୍ରଭୁଙ୍କୁ ଏଇଠି ପୂଜା କରୁଥିଲେ, ତାପରେ ଯାଉଥିଲେ। ତ ଯେହେତୁ ବାଟରେ ପ୍ରଭୁଙ୍କୁ ପୂଜା କରି ଯାଉଥିଲେ, ତ ତାଙ୍କ ନାଁ ବାଟେଶ୍ୱର ଦିଆଯାଇଥିଲା। ତ ସେଇଥିରୁ ଅପଭ୍ରଂଶ ହେଇ ବଟେଶ୍ୱର, ଶ୍ରୀ ବଟେଶ୍ୱର ମହାଦେବ ହୋଇଛନ୍ତି। ଏଠି ବର୍ତ୍ତମାନ ଆସିଗଲେ ମା ମାନଙ୍କର ରୂପ। ଦେଖନ୍ତୁ ମାଙ୍କର ନବରୂପ, ମାଙ୍କର ବର୍ତ୍ତମାନ ନବରୂପ ଆପଣମାନଙ୍କୁ ଦେଖେଇଲି। ଶ୍ରୀ କମଳାତ୍ମା, ମାତଙ୍ଗୀ, ମା ବଗଳାମୁଖୀ, ମା ଧୂମାବତୀ, ମା ତ୍ରିପୁରା ସୁନ୍ଦରୀ ଭୈରବୀ ମାତା, ପ୍ରଭୁଙ୍କର ବିଭିନ୍ନ ରୂପ, ତା ସେ ମାଙ୍କ ନବରୂପ। ଭୈରବୀ ମାତାଙ୍କ ପରେ ଦେଖନ୍ତୁ ଛିନ୍ନମସ୍ତା, ମା ଛିନ୍ନମସ୍ତା, ମା ଭୁବନେଶ୍ୱରୀ, ତାପରେ ମା ଷୋଡ଼ଶୀ, ମା ଶ୍ରୀ ତାରା, ହେଲେ ମା କାଳୀ, ମା ଶ୍ରୀ ଦୁର୍ଗା। ବର୍ତ୍ତମାନ ଶିବଜୀ ଧ୍ୟାନ ମୁଦ୍ରାରେ ଅଛନ୍ତି, ପ୍ରଭୁ ଶିବଶଙ୍କର, ପ୍ରଭୁ ତିରୁପତି, ତାଙ୍କର ଦଶାବତାର ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ। ଏଇ ହେଲେ କଳ୍କୀ ଆଉ ତାଙ୍କ ଦଶାବତାର। ପ୍ରଭୁଙ୍କ ଦଶାବତାର କାନ୍ଥର ଯୋଉ ଷ୍ଟାଚୁକୁ ଲାଗି ମକରେଶ୍ୱର, ଆଉ ଗୋଟେ ସୁନ୍ଦର ଚିତ୍ରଟେ ବି ରହିଛି। ଠିକ ଅଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇଲି ପୁରା ଆମ ସନାତନ ଧର୍ମର, ହିନ୍ଦୁ ଧର୍ମର ସବୁ ଦେବାଦେବୀଙ୍କୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମଧ୍ୟ ଜଣେଇବେ ବୋଲି ଆଶା କରୁଛି। ସମୁଦ୍ରର ପ୍ରବଳ ତୋଫାନ, ଜଳବାୟୁ ପରିବର୍ତ୍ତନ ଏବଂ ବାଲି ଝଡ଼ ଯୋଗୁଁ ବାଲି ପାହାଡ଼ ମାଡ଼ି ଆସି ମନ୍ଦିରକୁ ପୁରା ପୋତି ପକାଇଥିଲା। ଦୀର୍ଘ ଦଶନ୍ଧି ଧରି ସେ ପୋତି ହେଇକି ରହିଥିଲା। ଆସ୍ତେ ଆସ୍ତେ ମନ୍ଦିରକୁ ଡେଭଲପ କରାଯାଇଥିଲା। 2016 ମସିହାରେ ବି ଏଏସ୍ଆଇ ଦ୍ୱାରା ଆଉଥରେ ଖନନ କରାଯାଇଥିଲା। ସାମ୍ନାରେ ଯୋଉ ଛୋଟ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ମନ୍ଦିରଟିକୁ ଉଦ୍ଧାର କରାଯାଇଥିଲା। ସେଇଥିରୁ ଜଣାପଡୁଛି ଅଷ୍ଟମ ଶତାବ୍ଦୀ ମନ୍ଦିର ଏବଂ ଅନେକ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ଆବିଷ୍କୃତ ହୋଇଥିଲା। ମୁଁ କ୍ଲୋଜ କରି ମନ୍ଦିର ଦେଖାଯାଉଛି। ଯେହେତୁ ଏଠି ହରିହର ପୂଜା ପାଉଛନ୍ତି, ତ ଉପରେ କିଛି ସେ ମାନେ ତ୍ରିଶୂଳ ହେରିକା ନଥାଏ, ଶିବଲିଙ୍ଗ ରହିଛି। ଆଉ ତା ସାଙ୍ଗରେ ଦେଖନ୍ତୁ କେତେ ସୁନ୍ଦର ଆଉ ଭବ୍ୟ ପରିବେଶ ମୁଁ ଆପଣମାନଙ୍କୁ ଦେଖେଇଲି। ଶ୍ରାବଣ ମାସ, କାର୍ତ୍ତିକ ମାସ, ଶିବରାତ୍ରି ଏଠି ଭୟଙ୍କର ଗହଳି ହେଇଥାଏ। ଆଉ ଏଠି ବସି ଲୋକ ସବୁ ଦର୍ଶନ କରନ୍ତି। ଆପଣମାନେ ଚାହିଁଲେ ବି ଆସିକି ଦର୍ଶନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ କାଉଁରିଆ ଭାଇ ଭଉଣୀମାନେ ବି ଆସିଗଲେଣି, ତାଙ୍କ କାଉଁଡ଼ିକୁ ଏଠାରେ ରଖିଲେଣି। ତାପରେ ସ୍ନାନ କରିବେ, ପ୍ରଭୁଙ୍କ ଉପରେ ଜଳଶାୟୀ କରିବେ। ମୁଁ ଆପଣଙ୍କୁ ଶ୍ରାବଣ ଶିବ ଶିବଲିଙ୍ଗ ଦେଖେଇଲି, ସେଇଠାରେ ହିଁ ଜଳଶାୟୀ ହୋଇଥାଏ, ଭିତରେ ନୁହେଁ। ଭିତରେ ପ୍ରଭୁଙ୍କର ପୂଜା ହୋଇଥାଏ। ଠିକ୍ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଷ୍ଟ ମନ୍ଦିରର ପଛପଟେ ଗୋଟେ ସୁନ୍ଦର ଚିଲଡ୍ରେନ୍ସ ପାର୍କ ବି କରାଯାଇଛି, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତ ଆପଣମାନେ ଯଦି ପିଲାମାନଙ୍କୁ ଆଣିକି ଆସୁଛନ୍ତି, ସେଠି ବି ଟାଇମ୍ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଦୋଳି ଲାଗିଛି, ଫୁଲ ଗଛ ଲାଗିଛି, ପରିବେଶଟି ବହୁତ ହି ସୁନ୍ଦର ଲାଗୁଛି। ଆଉ ଜଷ୍ଟ ତା ପଛପଟେ ସମୁଦ୍ର ରହିଛି, ତ ତାର ଥଣ୍ଡା ଥଣ୍ଡା ପବନ ବି ଆସୁଛି। ତ ବହୁତ ହି ସୁନ୍ଦର ପରିବେଶଟି। ପ୍ରଭୁ ଶ୍ରୀ ବଟେଶ୍ୱର ମହାଦେବଙ୍କ ଜଷ୍ଟ ପଛପଟେ, ମାନେ ଜଷ୍ଟ 200 ମିଟର ଡିଷ୍ଟାନ୍ସରେ ସମୁଦ୍ର ଅବସ୍ଥିତ। ଚାଲନ୍ତୁ, ପ୍ରଭୁଙ୍କୁ ଦର୍ଶନ କଲେ ତ ସମୁଦ୍ରରେ ବି ଟିକେ ମଜା ନେବା, ଦେଖିବା କେତେ ବାଟରେ ଆଉ କ'ଣ ରହିଛି। ଏହି ସମୁଦ୍ର କୂଳରେ ଅଲିଭ ଯେଉଁ ଆପଣଙ୍କର କଇଁଛ, ଅଲିଭ କଇଁଛ ଯେଉଁ, ସିଏ ଅଣ୍ଡା ଦେବାକୁ ଆସିଥାନ୍ତି। ଆପଣମାନେ ନିଶ୍ଚୟ ପେପର ଟିଭିରେ ଦେଖିଥିବେ। ଚାଲନ୍ତୁ, ମୁଁ ସେଇ ସମୁଦ୍ର କୂଳକୁ ଆପଣମାନଙ୍କୁ ନେଇଯାଉଛି ଆଉ ସମୁଦ୍ରରେ ବି ଟିକେ ମଜା ନେବା। ଦେଖନ୍ତୁ କେତେ ଟୁରିଷ୍ଟ ଆସନ୍ତି, ବସ୍ ଗୁଡ଼େ ରହିଛି। ଆଉ ଜଷ୍ଟ 200 ମିଟର, ଆପଣ ଚାଲି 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 ଆରାମସେ ବି ଆସିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ସମୁଦ୍ର କୂଳରେ ପହଞ୍ଚିଗଲେ। ଦୁଇ ସାଇଡ଼ରେ ବହୁତ ଝାଉଁବଣ, ତା ସାଙ୍ଗେ କାଜୁ ବାଦାମ ବଣ ପୁରା ଅଛି। ଆଉ ଏଇଟା ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍ଟେ, ଆପଣମାନେ ଆସିକି ଏଠି ବି ଭୋଜି ଭାତ କରିପାରିବେ। ଓ ୱାଓ, କେତେ ସୁନ୍ଦର ଦେଖନ୍ତୁ ତ ସମୁଦ୍ରକୁ। ଆକ୍ଚୁଆଲି ଏଠି ସମୁଦ୍ର ଟିକେ ଡିପ୍ ରହୁଛି, ଆପଣ କେୟାରଫୁଲି ପାଣିରେ ଖେଳିବେ, କାରଣ ଆମେ ହାଇଟ୍ରେ ଠିଆ ହେଇଛୁ, ଏଇଟା ଡାଉନକୁ ରହିଛି। ଆଉ ଦେଖନ୍ତୁ, ସମୁଦ୍ର ପାଣିରେ ଆପଣମାନେ ଦେଖିକି ଜାଣିପାରୁଥିବେ, ଦୂରରେ ପୁରା ଗ୍ରୀନ୍ ଦେଖାଯାଉଛି, ସ୍କାଏ ଗ୍ରୀନ୍। ଆଉ ସାମ୍ନାରେ ଦେଖନ୍ତୁ ମାଟିଆ। କାହିଁକି କହିଲେ ସେ ପୁରା ବାଲି ପୁରା ଉଠେଇକି ନେଇକି ଆସିଛି, କାରଣ ଡାଉନ୍ ଡିପ୍ ରହିଛି ନା ଡାଉନ୍ ସ୍ପେସ୍ରେ, ତ ବାଲି ପୁରା ଉଠିକି ପଳେଇ। ଦେଖନ୍ତୁ, ମୁଁ ପୁରା କ୍ଲୋଜ୍ କରି ଦେଖୁଛି, ସେପଟେ ଦେଖନ୍ତୁ ପୁରା ଗ୍ରୀନ୍ ରହୁଛି, କିନ୍ତୁ ଏଠି ପୁରା ବ୍ରାଉନ୍ ରହୁଛି। ଆଉ ପାଣି ଯେଉଁ ବାଲିରୁ ଆପଣ ଦେଖି ଜାଣିପାରୁଥିବେ ବ୍ଲାକ୍ ରହୁଛି, ତ ଡିପ୍ ପାଣି, ଟିକେ କେୟାରଫୁଲି ଖେଳିବେ। କିନ୍ତୁ ପାଣିକି ଦେଖିଲେ କାହାର ବା ମନ ଅଟକିବ? ଚାଲନ୍ତୁ, ପାଣିର ବି ଟିକେ ମଜା ନେବା। ବହୁତ ହି ସୁନ୍ଦର ଭବ୍ୟ ପରିବେଶ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ତ ସମୁଦ୍ରକୁ ବହୁତ ଭଲ ପାଏ, ମୁଁ ନେଚର ଲଭର ବି, ତ ମୋତେ ବହୁତ ସୁନ୍ଦର ଲାଗୁଛି। ମୁଁ ବର୍ତ୍ତମାନ ତଳକୁ ଚାଲିଲି, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ତଳକୁ ଯିବେ, ପାଣିରେ ଟିକେ ଖେଳିବେ। ଦେଖନ୍ତୁ ପାଣି କେମିତି ବା, ଆଉ ଯେଉଁ ଗଛ ଗୁଡ଼ିକ ସେ ଉଖାଡ଼ି ପକେଇଛି ଯେଉଁ ଆସିକି ତୁଫାନ ଟାଇମ୍ରେ, ସେଥିରେ ପିଲାମାନେ ଦୋଳି ଖେଳିଲା ଭଳିଆ ଖେଳୁଛନ୍ତି, ସେଟା ବି ଗୋଟେ ମଜେଦାର ମାନେ ଅନୁଭୂତି। ତ ବର୍ତ୍ତମାନ ଚାଲନ୍ତୁ ପାଣିକି ଯିବା, ଟିକେ ପାଣି ସାଙ୍ଗେ ଟିକେ ଖେଳିବା। ସମୁଦ୍ର ଦେଖିକି କାହାର ବା ମନ ଅଟକିବ ଯେ ରହିଯିବା ଉପରେ ନଚେ? ଏଇଟା ତ କେବେ ପସିବଲ୍ ନୁହେଁ। ସମୁଦ୍ର ଅନୁଭୂତି ବିଷୟରେ ନିଶ୍ଚୟ କମେଣ୍ଟ କରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଡିଟେଲରେ ପ୍ରଭୁଙ୍କୁ ଦର୍ଶନ କଲି, ସମୁଦ୍ର ଦେଖେଇଲି, ସବୁ ଦେଖେଇଲି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସମୟ ଆସିଲା ଆପଣଙ୍କୁ ବିଦାୟ ନେବା ପାଇଁ। ମୋ ଚ୍ୟାନେଲ ଏକ୍ସପ୍ଲୋର ଦ ବିୟୁଟିଫୁଲ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ଦେଖା ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ହର ହର ମହାଦେବ, ଜୟ ଶିବ ଶମ୍ଭୋ।